ଧନ ମୋର କ'ଣ ହେବ? ମୋ ସାହି ପଡ଼ିଶାଙ୍କର ହସ ହିଁ ମୋର ସବୁଠୁ ବଡ଼ ଧନ। ଏକଥା କୁହନ୍ତି ସମାଜସେବୀ ରତିକାନ୍ତ ରାଉତ। ସମାଜସେବା ତାଙ୍କର ଏକ ନିଶା। ଯେତେବେଳେ ବି ଗାଁକୁ ଆସନ୍ତି, ପାଖ ପଡ଼ିଶାଙ୍କୁ ଯାହା ହେଲେ ବି ସାହାଯ୍ୟ କରନ୍ତି। ଆଜି ଏମିତି ଏକ ସମୟରେ ଆମେ ଦେଖିବାକୁ ପାଇଲୁ, ହାଡ଼ଭଙ୍ଗା ଶୀତରେ ଥରୁଥିବା ଗରିବ ଅସହାୟ ଲୋକଙ୍କୁ କମ୍ବଳ ତଥା ଖାଦ୍ୟ ପାଇଁ ଅଟା ଦାନ କରିବାରେ। ସେ ଆଉ କେହି ନୁହନ୍ତି, ହାଟଡିହି ବ୍ଲକ ବଞ୍ଚ ଗ୍ରାମ ପଞ୍ଚାୟତର ରତିକାନ୍ତ ରାଉତ। ସମାଜସେବା ତାଙ୍କର ଏମିତି ଜାରି ରହୁ, ଏହା ହିଁ ଦୁଃଖୀ ରଖିଙ୍କର ଆଶା। Bureau report, OTN TV.